ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ଆକଳନ। ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିବା ଅନୁମାନ। ମୁଣ୍ଡପିଛା ଆୟ ହିସାବରେ ଓଡ଼ିଶା ଦେଶରେ ଏକାଦଶ। ଜାଗୃତିଙ୍କ ବହିରେ ଅନୁଭବଙ୍କ ଜୀବନୀ ଉନ୍ମୋଚିତ ହେଲା। ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ। ରାଜନୀତିଠୁ ଆରମ୍ଭ କରି ବର୍ଷାଙ୍କ ସହ ବୈବାହିକ ଜୀବନ ନେଇ ରହିଛି ଉଲ୍ଲେଖ। ଜାଗୃତି କହିଲେ, ଆଗକୁ ଅନୁଭବଙ୍କ ଫ୍ୟାନ୍ସ ପାଇବେ ଖୁସି ଖବର। ତୃତୀୟ ଦିନରେ ବି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଅଚଳ ହେଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜେଡି ବିଜେପି ମୁହାଁମୁହିଁ। ପାଣ୍ଡିଆନଙ୍କ ଇସାରାରେ ଅଚଳ ହେଉଥିବା କହି ବର୍ଷିଲେ ଜୟନାରାୟଣ। ପ୍ରମିଳାଙ୍କ ଜବାବ, ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ବିଜୁ ଜନତା ଦଳ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏଜେଣ୍ଟଙ୍କ ଜରିଆରେ ଟଙ୍କା ଆଦାୟ କରୁଥିବା ଆଣିଲେ ଅଭିଯୋଗ। କେଉଁ ଜିଲ୍ଲାରେ କିଏ ଏଜେଣ୍ଟ, ଗୃହରେ ରଖିଲେ ତଥ୍ୟ। କୃଷ୍ଣପାତ୍ର କହିଲେ, ସତ୍ସାହସ ଥିଲେ ପ୍ରମାଣ ଦିଅ। ଢେଙ୍କାନାଳରେ ଚାଞ୍ଚଲ୍ୟ। ସଦର ଥାନା ଅଞ୍ଚଳର ଏକ ବନ୍ଦ ଘରୁ ତିନି ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ବାପା, ଝିଅ ଏବଂ ନାତି। କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ରହସ୍ୟ ଖୋଜୁଛି ପୋଲିସ। ସ୍ତ୍ରୀକୁ ପଚରା ଉଚରା। ଏବଂ ଶୁଖିଗଲାଣି ମହାନଦୀ, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଗକୁ ଆହୁରି ଉତ୍କଟ ହେବାର ଆଶଙ୍କା, କିନ୍ତୁ କାହାର ନାହିଁ ନିଘା। ବିଧାନସଭା ଚାଲିଥିଲେ ବି କେହି ଉଠାଉ ନାହାନ୍ତି ପ୍ରସଙ୍ଗ। ଅସନ୍ତୋଷ ପ୍ରକାଶ କଲେ ବିଜୟ ଏବଂ ନିରଞ୍ଜନ। ଭିଜିଲାନ୍ସର ଖୋଳତାଡ଼ ପରେ ଖୋଲୁଛି ମାଲକାନଗିରି ଜଳଛାୟା ପ୍ରକଳ୍ପ କେଳେଙ୍କାରୀର ଗୁମର। ବାବୁ ସାଜିଥିଲେ ସପ୍ଲାୟର ଓ ଠିକାଦାର। ଯନ୍ତ୍ରୀ ନିଜେ କରୁଥିଲେ କାମ, ଅନ୍ୟ ନାଁ ଦର୍ଶାଇ ଉଠାଇ ନେଉଥିଲେ କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ରିପୋର୍ଟ। ଏବଂ ଝାରପଡ଼ାରେ ଲୁଟେରା ସ୍ପାଇଡର। ଧୁରନ୍ଧର ଚୋର ପାଇଁ ଜେଲରେ କଡ଼ା ସୁରକ୍ଷା। ୱାର୍ଡ ଚାରିପଟେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 24 ଘଣ୍ଟିଆ ନଜର ରଖିଛି ସିସିଟିଭି କ୍ୟାମେରା। ପୂର୍ବରୁ ବହୁବାର ଜେଲ୍ ପାଚେରୀ ଡେଇଁଥିବା ରହିଛି ନଜିର। ସୋମବାର ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ଆଉ ତା ପୂର୍ବରୁ ଆଜି ଗୃହରେ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବ ବୋଲି ଆକଳନ ହୋଇଛି। ରିପୋର୍ଟରେ କୁହାଯାଇଛି, ଏହି ବର୍ଷରେ ଓଡ଼ିଶା ଅର୍ଥନୀତି ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ସର୍ବଭାରତୀୟ ସ୍ତରରେ ଏହି ହାର 6.4% ତୁଳନାରେ ଓଡ଼ିଶାରେ ଅଧିକ। ରାଜ୍ୟ ଅର୍ଥନୀତିରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ପ୍ରାୟ 19% ଏବଂ ଏହାର ଅଭିବୃଦ୍ଧି 3.3%। ରାଜ୍ୟ ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଯୋଗଦାନ 44% ଥିବାବେଳେ ଏହାର ଅଭିବୃଦ୍ଧି ହାର 6.1%, ଯାହାକି ସର୍ବଭାରତୀୟ ସ୍ତର ସହିତ ପ୍ରାୟ ସମାନ। ରାଜ୍ୟରେ ସେବା କ୍ଷେତ୍ରର ଯୋଗଦାନ ପ୍ରାୟ 37% ଏବଂ ଏହାର 10% ହାରରେ ଅଭିବୃଦ୍ଧି ଘଟିବ ବୋଲି ଆକଳନ କରାଯାଇଛି। ସେବା କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ଭବିଷ୍ୟତର ଅର୍ଥନୀତି ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। 2024-25 ଆର୍ଥିକ ବର୍ଷରେ ମୁଣ୍ଡ ପିଛା ଆୟ 10.6% ବଢ଼ିଛି। ମୁଣ୍ଡ ପିଛା ଆୟ ହିସାବରେ ଓଡ଼ିଶା ଏକାଦଶ ସ୍ଥାନରେ ରହିଛି। 2023-24 ଆର୍ଥିକ ବର୍ଷରେ ଗ୍ରାମାଞ୍ଚଳରେ ମାସିକ ମୁଣ୍ଡପିଛା ଖର୍ଚ୍ଚରେ ଓଡ଼ିଶା ପଞ୍ଚଦଶ ସ୍ଥାନରେ ଥିବାବେଳେ ସହରାଞ୍ଚଳରେ ଏକାଦଶ ସ୍ଥାନରେ ରହିଛି। ରାଜ୍ୟର ଦର ବୃଦ୍ଧିର କାରଣ ବିଶ୍ୱ ଯୋଗାଣ ଶୃଙ୍ଖଳରେ ବ୍ୟାଘାତ, ପାଣିପାଗର ପ୍ରତିକୂଳ ପରିସ୍ଥିତି ଏବଂ ହ୍ରାସ ପାଉଥିବା ଅମଳ ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ 2024-25 ବର୍ଷ ଯଦି ଆପଣ ଏପ୍ରିଲରୁ ଡିସେମ୍ବରକୁ ଦେଖିବେ, ଓଡ଼ିଶାରେ ମୁଦ୍ରାସ୍ଫୀତି 6.5% ରହିବ ବୋଲି ଆକଳନ କରାଯାଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅଭିବୃଦ୍ଧି ହାର ବଢୁଛି, ମୁଣ୍ଡ ପିଛା ଆୟ ବଢୁଛି, ଇନଫ୍ଲେସନର ବିଭିନ୍ନ ବୈଶ୍ୱିକ କାରଣକୁ ସାମ୍ନାରେ ରଖାଯାଇଛି। ବିଶେଷ କରି କେମିତି ଦେଖୁଛନ୍ତି ଆପଣ ଅର୍ଥନୈତିକ ସର୍ଭେ ରିପୋର୍ଟକୁ?
ଅବିନାଶ, ଦେଖନ୍ତୁ, ବଜେଟ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ବିଧାନସଭାରେ ପ୍ରକାଶ କରାଯାଇଛି। ଆଉ ଏହାର ଭିତରେ ଆପଣ ଦେଖିବେ, ଯଦି ସେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଆକଳନ କରିବେ, ଓଡ଼ିଶାର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢୁଛି ବୋଲି ଯାହା ଏଥିରେ ଉଲ୍ଲେଖ ରହିଛି। କାରଣ ଆପଣ ଦେଖନ୍ତୁ, 2024-25 ଆର୍ଥିକ ବର୍ଷରେ ଯଦି ଦେଖିବେ ଆପଣ, ତାହେଲେ ଓଡ଼ିଶାର ଆପଣ ଦେଖିବେ ଅଭିବୃଦ୍ଧି ହାର, ଜାତୀୟ ହାର ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିବ ବୋଲି ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ 7.2% ରହିବ, କାରଣ ସର୍ବଭାରତୀୟ ଅଭିବୃଦ୍ଧି ହାର 6.4% ରହିଛି ଏବଂ ତାଠାରୁ ଓଡ଼ିଶାର ଯଥେଷ୍ଟ ଅଧିକ ରହିବ। ତା ସହିତ ଆପଣ ଆଉ ଗୋଟିଏ କଥା ଆପଣ ଦେଖିବେ, ମୁଣ୍ଡ ପିଛା ଆୟ ଆପଣ ଯଦି ଦେଖିବେ, ସର୍ବଭାରତୀୟ ସ୍ତରରେ ମୁଣ୍ଡ ପିଛା ଆୟ ଯେତିକି ଅଛି ତାର ଓଡ଼ିଶାରେ ମଧ୍ୟ ଦେଖିବେ ପାଖାପାଖି ଆପଣ ଦେଖିବେ ଯଦି ଏଥିରେ ମଧ୍ୟ ଭଲ ରହିଛି ଏବଂ 10.6% ବୃଦ୍ଧି ପାଇ ଏହା 1,82,594 48 ଟଙ୍କାରେ ପହଞ୍ଚିଛି। ତା ସହିତ ଆପଣ ଦେଖିବେ କୃଷି କ୍ଷେତ୍ରରେ ମଧ୍ୟ 3.3% ଅଭିବୃଦ୍ଧି ରେକର୍ଡ କରାଯାଇଛି। ତା ସହିତ ଶିଳ୍ପ, କାରଣ ଶିଳ୍ପ କ୍ଷେତ୍ରରେ ଆପଣ ଜାଣିଥିବେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଛି, 145ଟି ଏମଓୟୁ ହେଇଛି ଏବଂ 16 ଲକ୍ଷ ପାଖାପାଖି ଇନଭେଷ୍ଟମେଣ୍ଟ କୋଟିର ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଆସିଛି। ତେଣୁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହାର ମଧ୍ୟ ବଢୁଛି। ତା ସହିତ ଆପଣ ଦେଖିବେ ଯଦି ଅନ୍ୟାନ୍ୟ ସେକ୍ଟର ଆପଣ ଯଦି ଦେଖିବେ, ସେବା କ୍ଷେତ୍ର ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶାର ମଧ୍ୟ ଅଭିବୃଦ୍ଧି ହାର ବଢୁଛି। ତା ସହିତ ଆଉ ଗୋଟିଏ କଥା କୁହାଯାଇଛି, 2024-25 ଯୋଉ ଅଭିବୃଦ୍ଧି ହାର 10% ରହିବ ବୋଲି ଶିଳ୍ପ ସେବା କ୍ଷେତ୍ରରେ ଯାହା ଉଲ୍ଲେଖ ରହିଛି। ତା ସହିତ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାର ମଧ୍ୟ ବଢୁଛି।
ଠିକ ଅଛି ଜ୍ୟୋତିପ୍ରକାଶ, ଇଏ ହେଉଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଉ ଯେତେବେଳେ ଆଗାମୀ ସମୟରେ ବଜେଟ୍ ଆସିବ, ଅର୍ଥନୈତିକ ଅଭିବୃଦ୍ଧି ହାରକୁ ଦେଖିକି ବଜେଟ୍ ମଧ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ଅଧିକ ଆଲୋଚନା ପରବର୍ତ୍ତୀ ସମୟରେ ଜ୍ୟୋତିପ୍ରକାଶ କରିବା। ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ। ଜ୍ୟୋତିପ୍ରକାଶ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ। ଉନ୍ମୋଚିତ ହେଲା ପୁସ୍ତକ ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ। ଅଭିନେତା ଅନୁଭବ ମହାନ୍ତିଙ୍କର ଜୀବନୀକୁ ନେଇ ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା ଲେଖିଥିବା ଏହି ବହି ଉନ୍ମୋଚିତ ହୋଇଛି। ଆଜି ଟାଇମ୍ ପାସ୍ ପ୍ରକାଶନୀ ସଂସ୍ଥା ପକ୍ଷରୁ ବହିଟି ଉନ୍ମୋଚନ କରାଯାଇଛି। ବହିରେ ଲେଖାଯାଇଛି, ଅଣନିଶ୍ୱାସୀ ହୋଇ ଅନୁଭବ ବିଜେଡି ଛାଡ଼ିଛନ୍ତି। ନିର୍ବାଚନ ଜିତିବା କାରଣରୁ ଲାଗୁଥିଲା ଆରୋପ। ବର୍ଷାଙ୍କ ସହିତ ତାଙ୍କର ବୈବାହିକ ସମ୍ପର୍କ ଏବଂ ଏଥିରେ ବିଚ୍ଛେଦ କଥା ବି ଲେଖାଯାଇଛି। 2019 ନିର୍ବାଚନ ଜିତିବା ପରେ ତାଙ୍କ ଉପରେ ସମସ୍ତ ଆରୋପ ଲାଗିଥିଲା, କିନ୍ତୁ ଏସବୁ ଆରୋପ ମିଛ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଅନୁଭବ। ବିବାହିତ ପୁରୁଷ ଆତ୍ମହତ୍ୟା ବଢ଼ୁଥିବା ବେଳେ ପୁରୁଷଙ୍କ ପ୍ରତି ଅତ୍ୟାଚାର କଥା ସାମ୍ନାକୁ ଆସିବା ଦରକାର ବୋଲି ଅନୁଭବ କହିଛନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଜାଗୃତି କହିଛନ୍ତି, ଆଗକୁ ଅନୁଭବ ଫ୍ୟାନ୍ସ ଖୁସି ଖବର ପାଇବେ ଏବଂ ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିବେନି।
ରିଲିଜ୍ ହେଇଯାଇଛି ଜାଗୃତି ଶୁକ୍ଲାଙ୍କ ଲିଖିତ ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ବହି, ଯାହାକୁ କି ବର୍ତ୍ତମାନ ଟ୍ରାନ୍ସଲେଟ୍ କରିଛନ୍ତି ମାନସ ପଢ଼ିଆରୀ। ତେବେ ଆମ ସହିତ ଅଛନ୍ତି ଜାଗୃତି ଶୁକ୍ଲା, ତାଙ୍କ ସହିତ କଥା ହେବା। मैम, पहले तो आपको स्वागत करती हूँ कनक न्यूज़ में।
Thank you so much.
Ma'am, ये जो बुक है इसमें क्या क्या लिखा है आपने?
ये सफ़रनामा है और इस सफ़र में हर पड़ाव को रखने की कोशिश की है, मतलब every stage of his life till now. और प्रिंटिंग में जाने से पहले तक जितना मुमकिन था मैंने एड ऑन किया कि कुछ मुझसे रह नहीं जाए। जी।
मैम, उनके जीवन का जो पहला प्यार था उससे लेकर विवादीय घटनाएं बहुत सारे आपने लिखे हैं, तो बहुत बार ये दिखा है हमने कि अनुभव जी विवाद को लेकर ज़्यादातर आगे आए हैं, तो क्या कहना है आपका इनमें?
अनुभव जी विवाद को लेके कभी भी आगे नहीं आए हैं। अगर आप अनुभव जी की जर्नी देखेंगे तो 2020 से पहले अनुभव जी की लाइफ में ऐसी कोई कंट्रोवर्सी नहीं रही। 2019 जब तक कि वो लोकसभा सांसद नहीं बने तब तक इस तरह का कोई भी बातचीत नहीं रहा। अगर हम देखें तो I think 2019 के इलेक्शन के रिजल्ट्स के 20 दिन के बाद पहली बार कोई कंट्रोवर्सी आई थी। तो हम इसको कह सकते हैं कि जब आप अपनी जीवन में नए आयाम छूते हैं, नए नए पड़ाव पार करते हैं, तो आप सिर्फ अपने जीवन में प्रशंसक की उम्मीद नहीं रख सकते, आपको अपने आलोचकों के लिए भी तैयार रहना चाहिए।
मैम, इसमें आपने लिखा है कि आरोप जो आया वो 19 के बाद आया, तो आपको लग रहा है कि या फिर बात किया है आपने अनुभव जी से कि ये आरोप पॉलिटिसाइज किया गया था?
अनडाउटेडली किया गया था। और जो अनुभव जी ने अभी हाल ही में जो हम दोनों ने साथ में पॉडकास्ट भी किया था उसमें भी वो बात बहुत क्लियरली रखी है।
मैम, किसने पॉलिटिसाइज किया होगा, आपको क्या लगता है, उन्होंने क्या बताया इस बारे में?
जी, अब कहीं भी किसी भी दल में आप रहते हैं तो कोई एक व्यक्ति तो नहीं होता है। एक दल जो है, दल हम कहते इसलिए हैं क्योंकि वो कई व्यक्तियों से बन के चलता है। तो एग्जैक्टली तो इसका जवाब I think अनुभव जी ही दे सकते हैं।
मैम, और एक बात है, वर्षा जी के बारे में भी आपने लिखा है, जो उनके एक्स वाइफ रही है अभी, तो वो जो कहानी थी कहीं ना कहीं आप भी जुड़ी थी उस कहानी में, जो लोगों ने जुड़ दिया था आपको, जो आप बता रही है, तो आपके बारे में क्यों नहीं लिखा आपने?
मैं बता रही हूँ, मैं तो ये कहानी लिख रही थी और इसी कहानी को लिखते लिखते मुझे, आप लोग उड़िया में कहते हैं ना टानिली, ऐसा कुछ बोलते हैं, है ना, तो बस वो हुआ। फिर उसके बाद क्या होता है कि जब वो कंटिन्यू कंटिन्यू, मुझे याद है कि संदीप जी यहाँ पर हैं, संदीप जी वो पहले व्यक्ति थे जिन्होंने सच में मेरे बारे में जानने की कोशिश की। इससे पहले तो आप लोगों ने, मतलब मीडिया यहाँ ये भी कोशिश नहीं की कि I also belong to same fraternity। मुझे रीच आउट करना इतना मुश्किल नहीं था। लेकिन क्या होता है, जब बहुत हद से ज़्यादा आप के बारे में जब इतनी बात हो जाती है जहाँ पर फिर आप एक्सप्लेन नहीं कर सकते, तो फिर मैंने ये सोचा कि जब हम एक्सप्लेन नहीं कर सकते, इतना सारा कुछ चीज़ें चल ही रहा है, तो फिर जो कह सकते हैं एक प्रोफेशनलिज्म जो था कि सिर्फ कहानी और किताब तक सीमित था, उसके बाद एक परिवार की तरह वो रिश्ता जुड़ता चला गया।
मैम, इस बुक में और कुछ ज़्यादा पॉलिटिकल लाइफ के बारे में लिखा जाना चाहिए था, कुछ लिखना चाहिए था जो आपसे छूट गई?
नहीं, इस किताब में जितना पॉलिटिक्स में वो सक्रिय रहे और जो जो किया वो सब मैंने इसमें मेंशन किया है। हाँ, पॉलिटिक्स के बारे में ज़रूर आगे जुड़ना चाहिए, लेकिन मुझे लगता है वो वॉल्यूम 2 में जुड़ा जाएगा।
वॉल्यूम 2 भी आएगी?
बिल्कुल आएगी, ये आधे पड़ाव की कहानी है, अभी तो बहुत कुछ बाकी है।
मैम, सबसे बड़ी बात यह है कि बहुत सारे सवाल उठ रहे हैं कि आप ओडिया बहू बनने जा रही है और बहुत सारे सोशल मीडिया में भी ये बहुत सारे ट्रोल्स हो रहे हैं, बहुत सारे मीम्स हो रहे हैं, तो क्या सच में ये सच है?
अच्छी जगह है उड़ीसा, बहुत सुंदर है। एक ऐसा राज्य है जहाँ पर हर तरह का मौसम होता है, जैसे यहाँ ह्यूमिडिटी है, कहीं बर्फ़ गिरती है, कहीं बहुत ग्रीनरी है, कोणार्क का सूर्य मंदिर, इतनी खूबसूरत जगह है उड़ीसा कि यहाँ से जुड़े रहने में क्या ही प्रॉब्लम है।
आप ओडिया बहू बनेंगी फिर? आप फिर ओडिया बहू बन रही है?
अब जो जगन्नाथ जी चाहे वे ताही हब, याद आ गया।
ନିହାତି ଭାବରେ ଆମ ସହିତ ରହିଥିଲେ ଜାଗୃତି ଶୁକ୍ଲା, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ ଏବଂ ଏଇ ଯେଉଁ ବହିଟି ରହିଛି ଅନୁଭବ ମହାନ୍ତିଙ୍କର ଜୀବନକୁ ନେଇକି ସେ ଲେଖିଛନ୍ତି ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ, ତା ଉପରେ ମଧ୍ୟ ସେ କହିଛନ୍ତି ଯେ ନା ଥିବା ଲୋକକୁ ହିଁ ବଦନାମ କରାଯାଇପାରେ ଏବଂ ତାହା ହିଁ ହେଇଛି। ଏବଂ ଏ ବହି ବାବଦରେ ସେ କହିବାକୁ ଏହା ଚାହିଁଛନ୍ତି ଯେ ଯେଉଁ ଜୀବନଟି ରହିଛି ତାଙ୍କର 2019 ପରେ ଗୋଟେ ଅଲଗା ମୋଡ଼ ନେଇଥିଲା, ତାହା ଏଇ ବହିରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ଶୁଖୁଛି ମହାନଦୀ। ଖରା ଆରମ୍ଭରୁ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀର ଅବସ୍ଥା ସଙ୍ଗୀନ। କିନ୍ତୁ ବିଡ଼ମ୍ବନା, ବିଧାନସଭାରେ ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ଆଲୋଚନା କରାଯାଉନାହିଁ। ନା ଶାସକ ନା ବିରୋଧୀ କେହି ଏ ପ୍ରସଙ୍ଗ ଉଠାଉନାହାନ୍ତି।
ଶୁଖି ଶୁଖି ଯାଉଛି ମହାନଦୀ। ଆଗକୁ ସାଂଘାତିକ ଜଳ ସଙ୍କଟର ସାମ୍ନା କରିବ ଓଡ଼ିଶା। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀର ଅବସ୍ଥା ଏବେଠୁ ସଙ୍ଗୀନ। ଧୀରେ ଧୀରେ କମୁଛି ପାଣି, ଶୁଖି ଶୁଖି ଯାଉଛି ଉପର ମୁଣ୍ଡ। ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ଝାରସୁଗୁଡ଼ାର ସୁଖାସୁଡ଼ାରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି। ଏହି ସମୟରେ ଆଗରୁ ସୁଖାସୁଡ଼ାରେ ଅକାତକାତ ପାଣି ରହିଥାଏ, କିନ୍ତୁ ପାଣି କମି ଚାଲିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଯେଉଁଭଳି ଭାବେ ଦିନକୁ ଦିନ ମହାନଦୀ ଶୁଖି ଚାଲିଛି, ଆଉ ମାସେ ପରେ ସମ୍ପୂର୍ଣ୍ଣ ଶୁଖିଯିବ ବୋଲି ଆଶଙ୍କା କରାଯାଉଛି। ଏପଟେ ହୀରାକୁଦ ଡ୍ୟାମକୁ କମିଲାଣି ଇନଫ୍ଲୋ, ଜଳଭଣ୍ଡାରର ଜଳସ୍ତର ମଧ୍ୟ କମୁଛି।
କଲମା ବ୍ୟାରେଜ ବାନ୍ଧି ଦେବାର ଦ୍ୱାରା ଆମେ ବହୁତ ପ୍ରଭାବିତ ଅଛୁ। ମାର୍ଚ୍ଚ ଅପ୍ରେଲ ସୁଦ୍ଧା ଆମର ଇନ ପାଏନ୍ ଶୁଖିଯିବା। ଏବେ ବି ଶୁଖି ଶୁଖି ଆସିଲାନ ଧୀରେ ଧୀରେ କି ଏବେ ତ ଅଛେ ପାଣି, କିଛି ମାତ୍ରାରେ ଶୁଖିବା ଆରମ୍ଭ ହେଲାଣି।
ହୀରାକୁଦ ଡ୍ୟାମ୍କୁ ଅଣମୌସୁମୀ ସିଜିନ୍ରେ ଇନଫ୍ଲୋ କମିଛି। 1500ରୁ ମଧ୍ୟ କମ୍ ଇନଫ୍ଲୋ ଥିବାବେଳେ ଜୀବନରେଖା ପାଲଟିଥିବା ମହାନଦୀ ଆଜି ଶୁଖିଲା ପଡ଼ିଛି।
ଫେବୃଆରୀ ମାସରୁ ମହାନଦୀର ଏମିତି ଅବସ୍ଥାକୁ ନେଇ ରାଜନୀତି ବି ଜୋର ଧରିଛି। ଆଉ 2 ମାସ ପରେ ସାରା ରାଜ୍ୟରେ ଜଳ ସଙ୍କଟ ସୃଷ୍ଟି ହେବ। କିନ୍ତୁ ଏଭଳି ଭୟଙ୍କର ଅବସ୍ଥା ବେଳେ ରାଜ୍ୟ ସରକାରଙ୍କର ଚିନ୍ତା ନାହିଁ ବୋଲି କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ର ସବୁଠି ବିଜେପି ତଥା ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ କାହିଁକି ଏନେଇ ଆଲୋଚନା କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଭବିଷ୍ୟତକୁ ମୋତେ ଜଣାପଡ଼ୁଛି ଆସନ୍ତା ମାସେ 2 ମାସ ପରେ ଓଡ଼ିଶାରେ ସବୁଠୁ ଅଧିକ ଜଳ ସଙ୍କଟ ସୃଷ୍ଟି ହେବ, ଯାହା ଅତୀତରେ କେବେ ହେଇନଥିଲା। ଏହାକୁ ସରକାର ବୋଧେ ଉପଲବ୍ଧି କରିପାରୁନାହାନ୍ତି। ଜାନୁଆରୀରୁ ଫେବୃଆରୀ ଭିତରେ 2 ମାସ ଭିତରେ 4 ଫୁଟ ପାଣି କମିଗଲାଣି। ଏଇ ରେଟ୍ରେ ଯଦି ପାଣି କମେ, ମାର୍ଚ୍ଚ ଏପ୍ରିଲ ବେଳକୁ ହୀରାକୁଦ ଜଳଭଣ୍ଡାର ସ୍ଥିତି 610 ଫୁଟ ହେଇଯିବ।
ସେ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ତ କହିଲେ, ବର୍ତ୍ତମାନ ତ ଟ୍ରିପଲ ଇଞ୍ଜିନ୍। ଛତିଶଗଡ଼ ବି ବିଜେଡି, ବିଜେପି, ଓଡ଼ିଶା ବି ବିଜେପି, ଦିଲ୍ଲୀ ବି ବିଜେପି। ସମାଧାନ କରୁନାହାନ୍ତି, ଓଡ଼ିଶାର ଲୋକଙ୍କୁ ବଞ୍ଚଉନାହାନ୍ତି।
ମହାନଦୀରେ ଜଳସ୍ତର ଏବେଠୁ କମି ଚାଲିଥିବା ବେଳେ କାହିଁକି ଏନେଇ ବିଧାନସଭାରେ ଆଲୋଚନା ହେଉନି? ଲାଗୁଛି ଯେମିତି ନା ଶାସକ ଦଳ ନା ବିରୋଧୀ କାହାରି ମହାନଦୀ ପ୍ରତି ନାହିଁ ଆନ୍ତରିକତା। ଯଦି ଏବେଠୁ ଏମିତି, ତେବେ ଆଗକୁ କଣ ହେବ ମହାନଦୀ ଅବସ୍ଥା? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧୁରନ୍ଧର ଲୁଟେରା ସ୍ପାଇଡର ସତୀଶକୁ ନେଇ ଝାରପଡ଼ା ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା। ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି, ଯେଉଁଠି 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ସହିତ ସୁରକ୍ଷାକର୍ମୀ ପଇଁତରା ମାରୁଛନ୍ତି, କାରଣ ଜେଲ୍ କାନ୍ଥ ଡେଇଁ ଖସିଯିବାର ଯଥେଷ୍ଟ ଆଶଙ୍କା ରହିଛି। ଝାରପଡ଼ା ଜେଲରେ ସ୍ପାଇଡର, ଜେଲ୍ ଥରହର, କ୍ୟାମେରା ରଖିଛି ନଜର। ସ୍ପାଇଡର ସତୀ ସ୍ପାଇଡରମ୍ୟାନ୍ ଭଳି ଧୁରନ୍ଧର, କାନ୍ଥ ଚଢ଼ିବା ଓ ପାଚେରୀ ଡେଇଁବା ତା ପାଇଁ ବାଁ ହାତର ଖେଳ। ଯିଏ ଗୋଟିଏ ମିନିଟ୍ରେ 20 କୋଠା ଡେଇଁପାରେ, ତା ପାଇଁ ଜେଲ୍ ପାଚେରୀ କିଛି ବଡ଼ କଥା ନୁହେଁ। ସ୍ପାଇଡର ଏବେ ଝାରପଡ଼ା ଜେଲ୍ରେ ଥିବାରୁ ଜେଲ୍ ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇଛି। ହାଇ ସିକ୍ୟୁରିଟି ୱାର୍ଡରେ ରହିଛି ଏହି ଚାଲବାଜ ଚୋର। କିଏ ଜାଣେ କେତେବେଳେ ତା ମୁଣ୍ଡରେ କ'ଣ ଚାଲିଥିବ। ନଜିର ରହିଛି, ପୂର୍ବରୁ ବହୁବାର ଜେଲ୍ ପାଚେରୀ ଡେଇଁବାକୁ ଯୋଜନା କରିଛି। ତେବେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ଏନେଇ ସଜାଗ ରହିଛନ୍ତି। ୱାର୍ଡ ଚାରିପଟେ ୱାର୍ଡର ପଇଁତରା ମାରିବା ସହ 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି ଏ ଧୁରନ୍ଧର ଚୋର।
ସେ ଆସିବା ସମୟଠାରୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିଛୁ, ଯେହେତୁ ତା ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ତାପରେ ଆମେ ସେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିକି ତାପରେ ଏକଦମ ପୁରା କମ୍ପ୍ଲିଟ୍ ସର୍ଭେଲାନ୍ସରେ ତାକୁ ରଖିଛୁ। ସିସିଟିଭି କ୍ୟାମେରା ଭିତରେ ସିଏ ଅଛି।
ସାରା ଦେଶରେ ସତୁରି ଚୋରି କରି ଭାରତର ସବୁ ପୋଲିସକୁ ନାକରେ ପାଣି ପିଆଇଥିଲା ସ୍ପାଇଡର। ବିଭିନ୍ନ ଜେଲ୍ରେ ରହି ଖସିଯିବାର ନୀଳନକ୍ସା ତିଆରି କରିଛି ଏହି ଚୋର। ତେବେ ଝାରପଡ଼ାରେ ଥିବାରୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଜେଲ୍ ଅଧୀକ୍ଷକ କହିଛନ୍ତି।
ତାକୁ ପୁରା ଲକ୍ ଆଣ୍ଡ କିରେ ତା ରଖାହେଇଛି, ଲକଅପ୍ରେ ରଖାହେଇଛି। ତାକୁ ବର୍ତ୍ତମାନ ସୁଦ୍ଧା ବି ବାହାରକୁ ଛଡ଼ା ଯାଇନାହିଁ। କେବଳ ଖାଦ୍ୟ ପାଇଁ ଯେତେବେଳେ ତାକୁ ଯାଉଛି, ଖାଦ୍ୟ ଟ୍ରଲି ତା ପାଖକୁ ଯାଉଛି, ସେ ସମୟରେ ତାକୁ ଆମର ଯେଉଁ ଷ୍ଟାଫ୍ ୱାର୍ଡ଼ର ଗାର୍ଡ଼ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ତା ସାଙ୍ଗରେ ନେଇକି ଆସୁଛନ୍ତି ଏବଂ ଖାଦ୍ୟ ଧରିଲେ ତା ଭିତରକୁ ନେଇ ବନ୍ଦ କରିଦେଉଛନ୍ତି ବା ରଖୁଛନ୍ତି ତା ଭିତରେ।
ଆନ୍ଧ୍ରର ଏହି ଚୋର ବିଭିନ୍ନ ରାଜ୍ୟର କୋଟିପତିଙ୍କ ଉପରେ ନଜର ରଖେ। 2023ରେ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ କଳାକନା ବୁଲାଇ ଫେରାର ହେବା ପରେ ଗତ 26 ତାରିଖରେ ନିରଞ୍ଜନ ପଟ୍ଟନାୟକଙ୍କ ଘର ସଫା କରିଦେଇଥିଲା ଏହି ଚୋର। ତେବେ ଆଗକୁ କାହା ପାଳି ଆଉ କାହା ଘରେ ପଶିବାକୁ ତାଲିକା ପ୍ରସ୍ତୁତ କରିଥିଲା ଏହି ଚୋର, ତାହା କେବଳ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ସ୍ପଷ୍ଟ ହେବ।
ଝାରପଡ଼ା ଜେଲ୍ ଭିତରେ ଥିବା ଏ ସ୍ପାଇଡର ସତୀ କେତେବେଳେ ଜେଲ୍ ଭିତରୁ ଚମ୍ପଟ ମାରିବନି ତ, ବା ଜେଲ୍ ଭିତରେ କୌଣସି ଅଘଟଣ ଘଟାଇବନି ତ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଢେଙ୍କାନାଳରେ ବନ୍ଦ ଘରୁ ମିଳିଛି 3 ଜଣଙ୍କର ମୃତଦେହ। ବାପା, ଝିଅ, ନାତିଙ୍କର ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କାହିଁକି ଓ କେମିତି ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନି।
ବନ୍ଦ ଘରୁ ମିଳିଲା 3 ମୃତଦେହ। ଆତ୍ମହତ୍ୟା ନା ହତ୍ୟା? କାନ୍ଦି କାନ୍ଦି ବେହାଲ ହେଲେଣି ପୁଷ୍ପାଞ୍ଜଳି ଦାସ। ଘର ଭିତରେ ସ୍ୱାମୀ, ଝିଅ ଓ ନାତିଙ୍କ ମୃତଦେହ ଦେଖି ପାଦତଳୁ ମାଟି ଖସିଯାଇଛି। ବନ୍ଦ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଗୋଟିଏ ପରିବାରର 3 ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ପୁଷ୍ପାଞ୍ଜଳିଙ୍କ ସ୍ୱାମୀ, 40 ବର୍ଷୀୟ ଝିଅ ଏବଂ 16 ବର୍ଷର ନାତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ଶଙ୍କର୍ଷଣ ଦାସ, ସୁବର୍ଣ୍ଣ ଦାସ ଏବଂ ସନ୍ତୋଷ କୁମାର ଦାସ।
କଣ ହେଲା ସାରେ, ମୁଁ କିଛି ଜାଣିନି। କହିଲି ଗଲି ଗାଁ ଯାକ କହିକିରି ଆଇଲି, କେହି ଆଇଲେନି ଟିକେ ଦେଖିବାକୁ। ଆସ ଆମ ଘରକୁ ଦେଖିବ କଣ ହେଇଛି ବୋଲି, କେହି ଆଇଲେନି।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହଉ କି କୌଣସି ଯାନିଯାତ୍ରାରେ କୌଣସି କାହା କୋଉଠି ଆଟେଣ୍ଡ ସେମାନେ କରନ୍ତିନି। ସ୍ମେଲ ହେଲା 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ ହେଲାଠୁ ଆମେ ମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ପୁଷ୍ପାଞ୍ଜଳିଙ୍କୁ ବି ପଚରାଉଚରା କରାଯାଉଛି, କିନ୍ତୁ କାହିଁକି ଏମାନଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଶଙ୍କର୍ଷଣ ଦାସ ହେଉଛନ୍ତି ଜଣେ ରେଲୱେ କର୍ମଚାରୀ। ଚାକିରିରୁ ଅବସର ପରେ ଦାସ ଗାଁରେ ରହୁଥିଲେ। ତାଙ୍କ ସାଙ୍ଗରେ ପତ୍ନୀ ପୁଷ୍ପାଞ୍ଜଳି, ବିବାହିତା ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ କୁମାର ଦାସ ରହୁଥିଲେ।
ପ୍ରାଥମିକ ଅନୁମାନ ତ ଆମକୁ ରସି ଲଗେଇ ଆତ୍ମହତ୍ୟା କରିଥିବାର ଯାହା ଆମେ ଜାଣିପାରୁଛୁ। ବର୍ତ୍ତମାନ ଆମର ସେଇ ହିସାବରେ ଆମେ ତଥାପି ଆମର ଯେଉଁ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରୁଛୁ। ଆମର ଆସୁଛନ୍ତି ସେ ଟିମ୍।
ଏବେ ପ୍ରଶ୍ନ ଉଠୁଛି, ବିବାହିତ ଝିଅ, ନାତି ଓ ଅଜା କେମିତି ଝୁଲି ପଡ଼ିଲେ? ଏହା ଆତ୍ମହତ୍ୟା ନା ହତ୍ୟା? ପୋଲିସ ରହସ୍ୟ ଉନ୍ମୋଚନ କରିପାରିବ ତ? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଅଚଳ ହେଉଛି, ଏହାକୁ ନେଇ ତାତିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ଏଥିପାଇଁ ପାଣ୍ଡିଆନଙ୍କୁ ସେ ଦାୟୀ କରିଛନ୍ତି। କହୁ କହୁ କହିଦେଇଛନ୍ତି ଯେ ପାଣ୍ଡିଆନଙ୍କର ଚାମଚା ହେବାକୁ ପ୍ରତିଯୋଗିତା ଚାଲିଛି। ଜବାବରେ ତାତିଛି ବିଜେଡି ଏବଂ ଗୃହରେ ନଥିବା ବ୍ୟକ୍ତିଙ୍କର ନାଁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛି।
ବିଧାନସଭା ଅଚଳ, ଦାୟୀ କିଏ? ଜୟନାରାୟଣ ପ୍ରମିଳା ମୁହାଁମୁହିଁ। ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନର କିଛି ଘଣ୍ଟା ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳ ହୋଇଯାଇଥିଲା। ବାଚସ୍ପତି ବାରମ୍ବାର ମୁଲତବୀ କରି ପୁଣି ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲେ ବି ବିରୋଧୀ ହଙ୍ଗାମା ଜାରି ରଖିଥିଲେ, ଯାହାକୁ ନେଇ ତାତି ଯାଇଥିଲେ ବିଜେପିର fire brand leader Jayanarayan Mishra. Point of order ନେଇ ଗୃହରେ ବିରୋଧୀ ବିଜେଡି ଦଳ ଉପରେ ବର୍ଷିଛନ୍ତି। ପାଣ୍ଡିଆନଙ୍କ କଥାରେ ବିଜେଡି ବିଧାୟକମାନେ ଗୃହବନ୍ଦ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କହିଛନ୍ତି, ଚାଷୀ ପ୍ରସଙ୍ଗରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, ପୁଣି କାହିଁକି ବିରୋଧୀ ହଙ୍ଗାମା କଲେ? ପାଣ୍ଡିଆନଙ୍କ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି, ଏଥିପାଇଁ ବିଜେଡି ସଦସ୍ୟ କ୍ଷମା ମାଗିବା ଦରକାର।
ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ତାପରେ ବି ତ କହିଲି ନା, ଟେଣ୍ଟ ଗାଡ଼ିବା ଲୋକମାନେ ତୁମେମାନେ ପାଲ ଟେକା ଲୋକ, ଚେୟାର ବୋହିବା ଲୋକ, ତ ସେମାନେ ରାଜି ହେଲେ ନା।
ଜୟନାରାୟଣଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ବିଜେଡି ଚାଲିଛି। ଏଥିସହିତ ଗୃହରେ ନଥିବା ବ୍ୟକ୍ତିଙ୍କର ନାଁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଛନ୍ତି।
ସେ କଥା ଯଦି ସେ ନ ଉଠେଇବେ, ଆପଣମାନେ ପ୍ରଚାର କେମିତି କରିବେ ତାଙ୍କର? ଯିଏ ଗୃହର ମେମ୍ବର ନୁହନ୍ତି ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ବିଜେଡି ସରକାରରେ ଥିବା ସମୟରେ ଜୟନାରାୟଣ ସିଧାସଳଖ ପାଣ୍ଡିଆନଙ୍କ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ପକାଇଥିଲେ। ଏବେ ଗୃହ ଅଚଳ ହେବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ବିରୋଧୀ ବିଜେଡିକୁ ଘେରିବାକୁ ଉଦ୍ୟମ କରିଛନ୍ତି ଜୟନାରାୟଣ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।